କଂ କଂ କାଳଦୃଷ୍ଟಂ ଜଳନିଧିତରଣಂ ରାକ୍ଷସାନାଂ ବିନାଶେ ଦକ୍ଷಂ ଶ୍ରେଷ୍ଠಂ କବୀନାଂ ତ୍ରିଭୁବନଚରଣಂ ପ୍ରାଣିନାଂ ପ୍ରାଣରୂପಂ ହ୍ୱାଂ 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 ସତତଂ ତ୍ରିଭୁବନରଚିତಂ ଦୈବତಂ ସର୍ବଭୂତୋ ଦେବାନାଂ ଚ ତ୍ରୟାଣାଂ ଫଣିଭୁବନଧରಂ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଗୋଚର ଫଳର ସିରିଜ ଆରମ୍ଭ କରିଛେ, ଆଜି ସେହି କ୍ରମରେ ଆମେ ଯିବା ଯେ ଦେଖିବା ଗ୍ରହଚକ୍ରଙ୍କ ଭିତରେ 3 ନମ୍ବର ଗ୍ରହ ଅର୍ଥାତ୍ ମଙ୍ଗଳ ଗ୍ରହଙ୍କ ଗୋଚର ଫଳ ବିଷୟରେ ଆମେ ଆଜି ଆଲୋଚନା କରିବା। ମୁଁ ନେଇଛି ପାର୍ଟ 455। ଦେଖନ୍ତୁ ବନ୍ଧୁଗଣ, ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ସେନାପତି। ତେଣୁ ଜଣେ ସେନାପତି ସିଏ କ'ଣ, ତାଙ୍କର ପ୍ରତୀକଟା କ'ଣ ନା ସେ ଗୋଟେ ପାୱାରର ପ୍ରତୀକ। ତାଙ୍କ ପାଖରେ ପାୱାର। ଆପଣ ଏତିକି ଖାଲି ବୁଝନ୍ତୁ, ଜଣେ ମିଲିଟାରୀ ଅଫିସର, ତାହେଲେ ସିଏ କେଉଁ ପ୍ରକୃତିର ଲୋକ ହେଇଥିବେ? ତାଙ୍କର ବହୁତ ସାହସ ନିଶ୍ଚୟ ଥିବ, ଫିଜିକାଲି ବି ସେ ଷ୍ଟ୍ରଙ୍ଗ ଥିବେ, ମାନସିକ ସ୍ତରରେ ଷ୍ଟ୍ରଙ୍ଗ ଥିବେ। ତାହେଲେ ତାଙ୍କର ସାହସ ବହୁତ ଥିବ, ଭୟ ନଥିବ। ତେଣୁ ସେଇଭଳିଆ ଗୋଟିଏ ଗ୍ରହ ମଙ୍ଗଳ। ମଙ୍ଗଳଙ୍କୁ କ୍ରୂର ଗ୍ରହ କୁହାଯାଏ ସେଇଥିପାଇଁ। ତେଣୁ କ୍ରୂର ଗ୍ରହ ମଙ୍ଗଳ ଜାତକ ପାଇଁ ବହୁତ ଉପକାରରେ ଆସନ୍ତି। ଅର୍ଥାତ୍ ଆପଣଙ୍କର ଯଦି ସାହସ ନାହିଁ, ତାହେଲେ ଆପଣ ଜୀବନ କାଳ ଭିତରେ କିଛି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ସେଇ ସାହସଟି ଯୋଗାନ୍ତି କିଏ? ମଙ୍ଗଳ ଯୋଗାନ୍ତି। ତାହେଲେ ବନ୍ଧୁଗଣ, ଯେତେବେଳେ ମଙ୍ଗଳ ଗୋଚର କରନ୍ତି, ସେତିକି ବେଳେ ତାଙ୍କର ଫଳଟି କ'ଣ ହେଇଥାଏ ଆମେ ଦେଖିବା, କି କି ଫଳ ସିଏ ଦିଅନ୍ତି। ତେଣୁ ମଙ୍ଗଳ ଗୋଟିଏ ରାଶିରେ ପାଖାପାଖି 1.5 ମାସେ ରହନ୍ତି। ଆଚ୍ଛା, ଯେତେବେଳେ ସେ ଗୋଚର କରନ୍ତି ଯେକୌଣସି ରାଶିରେ, ତାହେଲେ ତାଙ୍କର ଫଳଟି କ'ଣ ହେଇଥାଏ ବନ୍ଧୁଗଣ? ଦେଖନ୍ତୁ, ମନେକର ଆପଣଙ୍କର ରାଶିଟି ହେଉଛି କନ୍ୟା ରାଶି। ଆପଣଙ୍କ ରାଶିଟି ହେଲା କନ୍ୟା ରାଶି। ଆଚ୍ଛା, ତାହେଲେ ମଙ୍ଗଳଙ୍କ ଗୋଚର ଫଳଟି ଆପଣ କେମିତି ଦେଖିବେ? ଆପଣଙ୍କ ରାଶି ଠାରୁ ଦେଖନ୍ତୁ, ମଙ୍ଗଳ ଯେଉଁ ରାଶିରେ ଗୋଚର କରୁଛନ୍ତି, ଆପଣ ସେଇ ରାଶି ପର୍ଯ୍ୟନ୍ତ ଗଣିବେ। ଗଣିଲେ ଆପଣଙ୍କର 1 ହେଇପାରେ, 2। ଯଦି ଏଇଠି ମଙ୍ଗଳ କନ୍ୟା ରାଶିରେ ଗୋଚର କରୁଛନ୍ତି, ତାହେଲେ ଜାଣିବେ ଆପଣଙ୍କର ଜନ୍ମ ମଙ୍ଗଳ ବା 1 ନମ୍ବର ମଙ୍ଗଳ। ଯଦି 1ରେ ଅଛନ୍ତି ତାହେଲେ 2 ନମ୍ବର, 1ରେ ରହିଲେ 3 ନମ୍ବର, 1ରେ ରହିଲେ 4 ନମ୍ବର। ଏ ଘରେ ଅର୍ଥ ଏଟା ତୁଳା ରାଶି, ଏଟା ବିଛା ରାଶି, ଏଟା ଧନୁ ରାଶି। ଆପଣ ରାଶି ହିସାବରେ ବୁଝନ୍ତୁ। ଆପଣଙ୍କର ଜନ୍ମ କୁଣ୍ଡଳୀରେ ଆପଣ ଦେଖନ୍ତୁ ଆପଣଙ୍କର କି ରାଶି। ଆଉ ପାଞ୍ଜିରେ ଯାହା ଲେଖା ହେଇଛି, ମଙ୍ଗଳ ମନେକର ଅଛନ୍ତି କୁମ୍ଭ ରାଶିରେ କି ମୀନ ରାଶିରେ କି ମେଷ ରାଶିରେ, ଆପଣ ଯେକୌଣସି 12ଟା ରାଶି ଭିତରେ ଯୋଉ ରାଶିରେ ହେଲେ ଗୋଟେ ଗୋଚର କରୁଥିବେ, ସେଇ ରାଶି ପର୍ଯ୍ୟନ୍ତ ଆପଣଙ୍କର ଫଳଟି କ'ଣ, ଏତିକି ଆପଣଙ୍କୁ ମୁଁ ଜଣେଇବାକୁ ଚାହେଁ। ଦେଖନ୍ତୁ, ଆପଣଙ୍କ ରାଶି ଠାରୁ ମଙ୍ଗଳ ଯଦି 3 ନମ୍ବର ହୁଅନ୍ତି, 6 ନମ୍ବର ହୁଅନ୍ତି, 10 ନମ୍ବର ହୁଅନ୍ତି, 11 ନମ୍ବର ହୁଅନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ପାଇଁ ମଙ୍ଗଳ ସେ ସମୟରେ ଶୁଭ ଫଳଟିଏ ଦେବା ପାଇଁ ଆସିଛନ୍ତି। ଆଉ ଅନ୍ୟ ଜାଗା ମାନଙ୍କରେ ହେଲେ ଆପଣଙ୍କ ପାଇଁ ସେ ଅଶୁଭ ଫଳଟିଏ ଦେବାକୁ ଆସିଛନ୍ତି, ଏତିକି ବୁଝନ୍ତୁ। ତାହେଲେ ବନ୍ଧୁଗଣ, ଏବେ ଆମେ ଆଲୋଚନା କରିବା ଗୋଟି ଗୋଟି କରି ଯେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ କି ଫଳଟି ଦଉଛନ୍ତି। ଠିକ ଅଛି ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ଯଦି କନ୍ୟା ରାଶି, ତାହେଲେ ଦେଖନ୍ତୁ, ମଙ୍ଗଳ ଯଦି କନ୍ୟା ରାଶିରେ ଅଛନ୍ତି, ତାହେଲେ ତାକୁ ଆମେ କହିବା ଜନ୍ମ ରାଶିରେ ଅଛନ୍ତି। ତେଣୁ ଜନ୍ମ ରାଶିରେ ଯଦି ମଙ୍ଗଳ ରୁହନ୍ତି 1 ନମ୍ବର ରାଶିରେ, ଅର୍ଥାତ୍ ଆପଣଙ୍କ ରାଶି ଯାହା ସେଇ ରାଶିରେ ଯଦି ମଙ୍ଗଳ ଅଛନ୍ତି, ବନ୍ଧୁଗଣ, ସବୁ ରାଶି କଥା କହିକିରି ତ ଭିଡ଼ିଓଟି କରିହେବ ନାହିଁ। ଆପଣମାନେ ଖାଲି ଏତିକି ବୁଝନ୍ତୁ। ମନେକର କନ୍ୟା ରାଶି ହେଇଛି, କନ୍ୟା ରାଶିରେ ମଙ୍ଗଳ ଅଛନ୍ତି, ତାହେଲେ ଆପଣଙ୍କୁ ଫଳ କ'ଣ ଦେବ? ଜନ୍ମ ରାଶିରେ ଯଦି ରହିଲେ ଆପଣଙ୍କର କ୍ରୋଧ ସୃଷ୍ଟି କରେଇବେ, କାହିଁକିନା ସେ ଜଣେ ମିଲିଟାରୀ ପର୍ସନ ବୋଲି ମୁଁ କହିଛି ଆଗରୁ। ଆପଣଙ୍କ କ୍ରୋଧ ସୃଷ୍ଟି କରେଇବେ। ଆପଣ କୌଣସି ଜାଗାରେ ଗୋଟେ ଅନ୍ୟାୟ ଦେଖିଦେଲେ ଆପଣ ଚଟାପଟ ସେଥିରେ ଲାଗିଗଲେ, ଯାହାଫଳରେ କି ବାଟରେ ଯାଉଥିବା ବିପଦକୁ ଘରକୁ ଡାକି କରି ଆଣିବାଟା। ତେଣୁ ସିଏ କ୍ରୋଧ ସୃଷ୍ଟି କରିବେ। ଆଉ କ'ଣ କରିବେ? ଆପଣଙ୍କୁ ରୋଗ ମଧ୍ୟ ସୃଷ୍ଟି କରେଇବେ, ଯେମିତି ବ୍ଲଡ଼ ପ୍ରେସର କି ରକ୍ତ ସମ୍ବନ୍ଧୀୟ ରୋଗ, ଏଗୁଡ଼ିକ ସୃଷ୍ଟି କରିବେ। ଆଉ ଶତ୍ରୁ ବୃଦ୍ଧି ବି କରିଦେବେ, ଆଉ ଶତ୍ରୁ ବୃଦ୍ଧି କରେଇଦେବେ। ଆଉ ମୁଖ୍ୟତଃ ଆପଣ ଝଗଡ଼ାଝାଟି ଠାରୁ ଦୂରରେ ରହିବେ ବନ୍ଧୁଗଣ। ଝଗଡ଼ାଝାଟି କାହା ସାଙ୍ଗରେ କରିବେ ନାହିଁ। କୌଣସି ପ୍ରକାର ଏଇଭଳିଆ ଜିନିଷରେ ଆପଣ ଗୋଟେ ମୁଣ୍ଡ ପୁରେଇବେ ନାହିଁ। ଆଉ ଯଦି ମୁଣ୍ଡ ପୁରେଇଛନ୍ତି, ତାହେଲେ ଆପଣ ଜାଣିବେ ଝଗଡ଼ାଝାଟିରେ ନିଶ୍ଚୟ ଫସିବେ। ଆଚ୍ଛା, ତାପରେ ଯଦି ଦ୍ୱିତୀୟ ହେଇଛନ୍ତି, ମନେକର ଏଇ ଘରେ ମଙ୍ଗଳ ଅଛନ୍ତି, ତାହେଲେ ଆପଣଙ୍କ ରାଶି ଠାରୁ ଦ୍ୱିତୀୟ ହେଇଗଲା। ତେଣୁ ଦ୍ୱିତୀୟ ମଙ୍ଗଳ ଯଦି ହେଇଥାନ୍ତି, ଦ୍ୱିତୀୟ ଘରଟି କ'ଣ? ଆପଣଙ୍କର କୁଟୁମ୍ବର ଘର, ଆପଣଙ୍କର ଧନ ସଞ୍ଚୟର ଘର, ଆପଣଙ୍କର ବାଣୀର ଘର। ସେ ଆପଣଙ୍କୁ କଥା ବହୁତ କଡ଼ା କଡ଼ା କଥା ଆପଣ କହିଦେବେ କାହାକୁ, ତେଣୁ ସେଭଳିଆ କଥାଟି କହିବେ ନାହିଁ। ମୁଖ୍ୟତଃ ଯେତେ ପ୍ରକାର ମାନସିକ କଷ୍ଟ ଥାଏ, ସେଇଟା ମଙ୍ଗଳ ଆପଣଙ୍କୁ ଦେଇଦେବେ। ଆପଣ ଅଯଥା ଝମେଲାରେ ପଶିଯିବେ, କଷ୍ଟ ପାଇବେ। ଆପଣଙ୍କର ବାଣୀଟି ଭାରି କଠୋର ହେଇଯିବ। ଯାହାକୁ ଯେଉଁ କଥା କହିବା କଥା ନୁହଁ, ଆପଣ ସେଟାକୁ କହିଦେବେ। ସ୍ଥାନ କାଳ ପାତ୍ର ଆପଣଙ୍କର ଜ୍ଞାନ ସେ ସମୟରେ ହଜେଇ ଦେବେ, ଯାହାଫଳରେ କି ଝଗଡ଼ାଝାଟି ସୃଷ୍ଟି ହେବ ଆଉ ଧନ ହାନି ବି ହେଇପାରେ। ଯଦି ଆପଣ ଝଗଡ଼ାଝାଟିରେ ପଶିଲେ, ଥାନା, କୋର୍ଟ, କଚେରୀ, ପୁଲିସ ହାଜତ ସିଆଡ଼କୁ ଚାଲିଲେ, ତାହେଲେ ଅଯଥା ଆପଣଙ୍କର ପଇସା ପତ୍ର ଖର୍ଚ୍ଚ ହେଇକରି ମନସ୍ତାପ ହେଲା। ଆଉ ଯଦି ତୃତୀୟରେ ରହିଲେ ମଙ୍ଗଳ, ଏଇ ଘରଟିରେ ମଙ୍ଗଳ ମନେକର ଅଛନ୍ତି ବିଛା ରାଶିରେ, ଏଇଟା କନ୍ୟା ରାଶି ପାଇଁ କହୁଛି। ଯଦି ବିଛା ରାଶିରେ ମଙ୍ଗଳ ଗୋଚର କରୁଛନ୍ତି, ତାହେଲେ କ'ଣ ହବ? ଆପଣଙ୍କର ସେଟା ତୃତୀୟ ଘର। ତୃତୀୟ ଘରର ଅର୍ଥ ପରିଶ୍ରମର ଘର। ତୃତୀୟ ଘରେ ସେ ଭାରି ଭଲ ଫଳଟିଏ ଦିଅନ୍ତି ମଙ୍ଗଳ। ତେଣୁ ତୃତୀୟ ଘରେ କ'ଣ ହୁଏ ନା, ଆପଣଙ୍କର ସ୍ୱାସ୍ଥ୍ୟଟି ଏକରେ ଭଲ ରହିବ, ଆତ୍ମଶକ୍ତି ବୃଦ୍ଧି ପାଇବ। ଆପଣ ଯେଉଁ ଜିନିଷଟାକୁ ଭୟ କରୁଥିବେ, ସେଇ ଜିନିଷ ଭୟ ଆପଣଙ୍କ ମନ ଭିତରୁ ପଳେଇଯିବ। ଆଉ ଘର, ଚାକିରି, ଟଙ୍କା ପଇସା ଆପଣ ସବୁଥିରେ ଉନ୍ନତି କରିପାରିବେ। ଭାଇ ଭଉଣୀଙ୍କ ଠାରୁ ଶ୍ରଦ୍ଧା ବି ପାଇପାରିବେ। ତାଙ୍କଠାରୁ ଆପଣ ତାଙ୍କୁ ଆପଣ ବହୁତ କଥା ଗାଇଡ଼ ବି କରିପାରିବେ। ସେ ଟାଇମରେ ଆପଣ ଯଦି ବଡ଼ ଭାଇ ହେଇଛନ୍ତି କି ବଡ଼ ଭଉଣୀଟିଏ ହେଇଛନ୍ତି, ଆପଣଙ୍କର ସାନ ଭାଇ ଭଉଣୀମାନଙ୍କୁ ଆପଣ ଗାଇଡ଼ କରିପାରିବେ, ତାଙ୍କୁ ଭଲ କଥା ବୁଝେଇ ପାରିବେ, ଆପଣଙ୍କୁ ସେ ମାନିବେ ସେଇ ଟାଇମରେ, ଆଉ ସବୁ କ୍ଷେତ୍ରରେ ଉନ୍ନତି କରେଇବେ ତୃତୀୟ ମଙ୍ଗଳ ଯଦି ହେଇଛନ୍ତି। ଆଚ୍ଛା, ଯଦି ଚତୁର୍ଥ ମଙ୍ଗଳ ହେଇଛନ୍ତି, ତାହେଲେ ଚତୁର୍ଥ ଅଶୁଭକାରକ ମଙ୍ଗଳ। ଯଦି ମଙ୍ଗଳ ଧନୁ ରାଶିରେ ଅଛନ୍ତି, ଆପଣଙ୍କର ହେଲା କନ୍ୟା ରାଶି, ତାହେଲେ କ'ଣ ହେଇଯିବ? ପାରିବାରିକ କଳହ ସୃଷ୍ଟି କରିଦେବେ, କାହିଁକିନା ଏଇଟା ପରିବାରର ଘର, 4 ନମ୍ବର ଘରଟି। ତେଣୁ କଳହ ସୃଷ୍ଟି କରେଇଦେବେ। ଆପଣଙ୍କ ବୈବାହିକ ଜୀବନରେ ସୁଖ ହାନି କରେଇବେ। ଆଉ କ'ଣ କରେଇବେ? ଆପଣଙ୍କର ପିତ୍ତ ବୃଦ୍ଧି ହେଇପାରେ, ପେଟ ବେମାରୀ ସୃଷ୍ଟି କରିପାରନ୍ତି, ବେପାରରେ କଷ୍ଟ ପାଇବେ, ଚାକିରିରେ କଷ୍ଟ ପାଇବେ, ଆପଣଙ୍କ ସହକର୍ମୀଙ୍କ ସହିତ ମତଭେଦ କରେଇଦେବେ। ଆପଣ ତାଙ୍କୁ କିଛି କଡ଼ା କଥା କହିଦେଲେ, ସେ ଆପଣଙ୍କ ସାଙ୍ଗରେ ଅପ୍ରିୟ ହେଇଗଲେ। ଆଉ ମାତା ସହିତ ସମ୍ପର୍କଟି ଖରାପ କରେଇଦେବେ। ମାତୃଭୂମି ପ୍ରତି ଆପଣଙ୍କର ବିତୃଷ୍ଣା ଭାବ ଆସିଯିବ। ଆପଣ ନାଇଁ ଚାହିଁବେ ନାହିଁ ମୁଁ ଏଠୁ ଛାଡ଼ିକି ଅନ୍ୟ କୁଆଡ଼େ ପଳେଇଯିବି, ଏଇଭଳିଆ ସିଚୁଏସନଟି ସୃଷ୍ଟି ହେବ। ଯଦି ପଞ୍ଚମରେ ରହିଲେ, ପଞ୍ଚମ ବି ଅଶୁଭ। ତାହେଲେ ପଞ୍ଚମରେ କ'ଣ? ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନି କରେଇବେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ କଷ୍ଟ ଅନୁଭବ କରେଇବେ, ଆପଣଙ୍କର ପାରିବାରିକ ଜୀବନଟି କଷ୍ଟମୟ ହେଇଯିବ, ଖର୍ଚ୍ଚ ବହୁତ ବୃଦ୍ଧି ହେଇଯିବ, ରୋଗ ସୃଷ୍ଟି ହେଇଯିବ।
ଆଉ ବିନା କାରଣରେ ଆପଣ ଯାତ୍ରା କରିବେ, ଅଯଥା ଟଙ୍କା ପଇସା ଖର୍ଚ୍ଚ କରିକି ଯାତ୍ରା କରାଇବେ। ସ୍ଥାନ ପରିବର୍ତ୍ତନ ବି କରିପାରନ୍ତି, କିନ୍ତୁ ଯେଉଁ ସ୍ଥାନଟି ପରିବର୍ତ୍ତନ କରିବେ ଆପଣ ସେ ମହରଗରୁ ଯାଇକରି କାନ୍ତାରରେ ପଡ଼ିଲା ଭଳିଆ କଥାଟିଏ ହେବ। ଆପଣ ଗୋଟେ ଚାକିରିଟିଏ କରୁଛନ୍ତି, ଆପଣ ଚାକିରିଟେ ଛାଡ଼ି ଦେଇକରି ଅନ୍ୟ ଚାକିରିକି ପଳେଇଗଲେ ସେଠି ଭଲ ହେବ ବୋଲି, କିନ୍ତୁ ଯଦି ପଞ୍ଚମ ମଙ୍ଗଳ ଚାଲିଛନ୍ତି ଆପଣଙ୍କର, ସେ ସ୍ଥାନଟି ଆପଣଙ୍କ ପାଇଁ ଭଲ ହେବ ନାହିଁ। ତାପରେ ଷଷ୍ଠରେ ବହୁତ ସୁନ୍ଦର ଫଳ ଦିଅନ୍ତି ମଙ୍ଗଳ। ଷଷ୍ଠ ଘରେ ରହିଲେ କ'ଣ ହେବେ? ଆପଣ ଶତ୍ରୁଜୟୀ ହେବେ। ଆପଣ ଯଦି କିଛି ଲୋନ୍ କରିଛନ୍ତି ଆପଣ ସୁଝି ପାରିବେ ସେ ଟାଇମରେ। ଯଦି କିଛି ଲୋନ୍ ଆପଣ ଚାହୁଁଛନ୍ତି କରିବା ପାଇଁ, ଆପଣ କରି ବି ପାରିବେ। ରୋଗ ଆପଣଙ୍କର ହେବ ନାହିଁ, ଦେହଟି ସୁସ୍ଥ ରହିବ, ଆଉ ଶତ୍ରୁମାନେ ଆପଣଙ୍କ ପାଖରେ ମୁଣ୍ଡ ନୁଆଇବେ। ତେଣୁ ଇଏ ହେଲା ଷଷ୍ଠ ଘର। ଆଉ ମୁଖ୍ୟତଃ ଉଚ୍ଚ ଅଧିକାରୀଙ୍କ ଠାରୁ ଆପଣ ଲାଭ ବି ପାଇପାରିବେ, ଧନ ଲାଭ। ଆଉ ମେନ୍ କଥା ଆପଣଙ୍କର ଶକ୍ତି ଲାଭ, ମାନେ ମାନସିକ ଶକ୍ତି, ମାନସିକ ସ୍ତରରେ ଆପଣ ବହୁତ ସୁଦୃଢ଼ ହେଇପାରିବେ। ଆଚ୍ଛା, ତାପରେ ଯଦି ସପ୍ତମ ହେଲେ, ସପ୍ତମ ଯଦି ହେଇଗଲେ ତାହେଲେ କ'ଣ ହବ ନା ସପ୍ତମ ମଙ୍ଗଳ ଆପଣଙ୍କ ପାଇଁ ମଧ୍ୟ କ୍ଷତିକାରକ। ସପ୍ତମରେ କ'ଣ କରିବେ? ପତି ପତ୍ନୀଙ୍କ ଭିତରେ ଝଗଡ଼ା ସୃଷ୍ଟି କରିଦେବେ, ସମ୍ପର୍କଟି ଖରାପ କରେଇଦେବେ, ଆଉ ପାର୍ଟନରସିପରେ ବି ଆପଣଙ୍କର କ୍ଷତି ହେଇଯିବ। ଆପଣ ଯେଉଁ ନୂଆ ବ୍ୟବସାୟଟି ଯଦି କରିବାକୁ ଚାହୁଁଛନ୍ତି କ୍ଷତିଗ୍ରସ୍ତଟିଏ ହେବେ। ଆପଣ ସେ ଟାଇମରେ କିଛି ବିଜନେସ୍ ଆରମ୍ଭ କରିବେ ନାହିଁ। ଆଉ ଚାକିରି ଯଦି କରୁଛନ୍ତି ସହକର୍ମୀଙ୍କ ସହିତ ଭଲ ସମ୍ପର୍କଟିଏ ରଖିବାକୁ ଚେଷ୍ଟା କରିବେ, କେବେ ହେଲେ ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ ନାହିଁ, ଅର୍ଥାତ୍ ଝଗଡ଼ାଝାଟି ଆଡ଼କୁ ମୋଟେ ଯିବେ ନାହିଁ। ତାପରେ ଅଷ୍ଟମ ମଙ୍ଗଳ, ଅଷ୍ଟମ ମଙ୍ଗଳ ଆହୁରି କ୍ଷତିକାରକ। ଅଷ୍ଟମ ମଙ୍ଗଳ ସେ କ'ଣ କରନ୍ତି ଆପଣଙ୍କୁ? ସେ ହେଉଛି କ୍ରୋନିକ ଡିଜିଜର ଘର। ଆପଣଙ୍କୁ ହେଲ୍ଥ ସମ୍ବନ୍ଧୀୟ ପ୍ରୋବ୍ଲେମଟି ସୃଷ୍ଟି କରିଦେବେ, ଯେମିତି ବ୍ଲଡ଼ ପ୍ରେସର, ମୁଖ୍ୟ ଯେତିକି ରକ୍ତ ସମ୍ବନ୍ଧୀୟ ରୋଗ ଗୁଡ଼ିକ ମଙ୍ଗଳ ସୃଷ୍ଟି କରେଇ ଦିଅନ୍ତି। ଆଉ ସେଟା ମୃତ୍ୟୁର ଘର, ଦୁର୍ଘଟଣାର ଘର। ଆପଣ ଗାଡ଼ି ମଟର ଚଲେଇଲେ ସାବଧାନ ହେଇକି ଚଲେଇବେ, ଦୁର୍ଘଟଣା ଆପଣଙ୍କୁ ହେଇଯାଇପାରେ, ଆଉ ମନରେ ଅଶାନ୍ତି ଆସିଯିବ। ଆଉ ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ଆପଣ ଝଗଡ଼ାଝାଟି କରିବା ପାଇଁ ଚାହିଁବେ, କିଏ ଆପଣଙ୍କ ପ୍ରତି କ'ଣ ଟିକେ ଯଦି ଅନ୍ୟାୟ କରିଦେଲା, ଆପଣ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲେ ତା ସାଙ୍ଗରେ ଯୁଦ୍ଧ। ଆଉ ଘରଠାରୁ ଦୂରକୁ ବି ସେ ଟାଇମରେ ଯାଆନ୍ତି, କିନ୍ତୁ ଗଲେ ଭଲ ଫଳଟିଏ ତାଙ୍କୁ ମିଳେ ନାହିଁ। ଆଚ୍ଛା, ତାପରେ ନବମ ଘରଟି, ନବମ ବି ସେଇଭଳିଆ କ୍ଷତିକାରକ। ନବମରେ ଭାଗ୍ୟ ନାଶ କରନ୍ତି, ଧନହାନି କରନ୍ତି, ବାପାଙ୍କ ସହିତ ସମ୍ପର୍କ ବିଗିଡ଼ିଯାଏ। ଆଉ କ'ଣ ହୁଏ? କାର୍ଯ୍ୟହାନି ହୁଏ। ଆପଣ ଯେକୌଣସି କାର୍ଯ୍ୟଟି କରିବା ପାଇଁ ଚାହୁଁଛନ୍ତି, ଆପଣ ଯେତିକି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସଫଳତା ତ ଆପଣଙ୍କୁ ମିଳିବ ନାହିଁ, ବିଫଳତା ବି ମିଳିବ। ଆଚ୍ଛା, ତାପରେ ଦଶମ ମଙ୍ଗଳ, ଦଶମ ମଙ୍ଗଳ ଯଦି ହେଇଛନ୍ତି ଆପଣଙ୍କର ମନେକର କନ୍ୟା ରାଶି, ଆପଣଙ୍କର ମଙ୍ଗଳ ମନେକର ଅଛନ୍ତି ମିଥୁନ ରାଶିରେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଦଶମ ମଙ୍ଗଳ ହେଇଛନ୍ତି। ଦଶମ ମଙ୍ଗଳ ଅତି ଶୁଭଦାୟୀ ହେଇଥାନ୍ତି। ଦଶମରେ ମଙ୍ଗଳ ରହିଲେ କୁଳଦୀପକ ଯୋଗ ସୃଷ୍ଟି କରନ୍ତି। ତେଣୁ ଆପଣଙ୍କ ବ୍ୟବସାୟ, କାହିଁକିନା ସେଟା ବୃତ୍ତିର ଘର, ଦଶମରେ ମଙ୍ଗଳ ରହିଲେ ଦିଗ୍ବଳି ହେଇକି ରହନ୍ତି। ତାହେଲେ ଦେଖନ୍ତୁ, ତାହେଲେ ଦଶମରେ ଯଦି ମଙ୍ଗଳ ରହିଲେ ଆପଣ ଚାକିରିରେ ଭଲ ନାଁ କମେଇ ପାରିବେ। ଆଉ ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟଟି ଆପଣଙ୍କର ବହୁତ ଉଚ୍ଚ ସ୍ତରକୁ ଯାଇପାରିବ ବ୍ୟବସାୟ। କିନ୍ତୁ ହେଲେ ପଇସା ପତ୍ର ଖର୍ଚ୍ଚ କରିବା ମ୍ୟାଟରରେ ଟିକେ ସାବଧାନତା ଅବଲମ୍ବନ କରିବେ, କାହିଁକିନା ମଙ୍ଗଳ ଆପଣଙ୍କୁ ଯେମିତି ଉଡ଼େଇକି ନେଲା ଭଳିଆ ନେଇଯିବାକୁ ଚାହିଁବେ। ଆପଣ ଟିକେ ଧୈର୍ଯ୍ୟ ଧରି କରି ଧୀର ସ୍ଥିର ଭାବରେ ଯଦି କାର୍ଯ୍ୟଟିଏ କରିବେ, ସଫଳତା ଆପଣ ନିଶ୍ଚିତ ପାଇବେ। ଆଉ 11 ନମ୍ବର ମଙ୍ଗଳ ଆହୁରି ଶୁଭକାରକ। ସେ ଟାଇମରେ ବ୍ୟକ୍ତି ବିଶେଷଙ୍କର ପ୍ରମୋସନ ହେଇପାରେ। ନୂଆ ଚାକିରି ବାକିରି ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସେମାନେ ଚାକିରି ବାକିରି ବି କରିପାରନ୍ତି। ଆଉ ଆପଣଙ୍କର ସ୍ୱାସ୍ଥ୍ୟଟି ଭଲ ରହିବ, ଧନ ଲାଭ ହେବ, ଆଉ ବଡ଼ ଭାଇଙ୍କ ସାଙ୍ଗରେ ସମ୍ପର୍କଟି ବି ଭଲ ରହିବ। ଆଉ ଆପଣ ଯଦି କିଛି ନୂଆ ଜିନିଷ କରିବା ପାଇଁ ଚାହୁଁଛନ୍ତି, ଯେମିତି ଜାଗା ବାଡ଼ି ଖଣ୍ଡେ କିଣିବାକୁ ଚାହୁଁଛନ୍ତି, ସୁନା କିଣିବାକୁ ଚାହୁଁଛନ୍ତି, ଘର ତିଆରି କରିବାକୁ ଚାହୁଁଛନ୍ତି, ଆପଣ ଏଇ ଟାଇମରେ ଆରାମରେ କରିପାରିବେ। ଏକାଦଶ, ଦଶମ ଏକାଦଶ ଏ ଦୁଇଟି ଭାରି ଶୁଭ, ତୃତୀୟ ବି ଶୁଭ, ଷଷ୍ଠ ବି ଶୁଭ। କିନ୍ତୁ ଘର ତିଆରି କରିବା କି ଜାଗା ଯେତିକି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ହେଲେ ଆପଣଙ୍କୁ ଦଶମ ଆଉ ଏକାଦଶ ମଙ୍ଗଳ ଯଦି ହେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ସେଟା ବହୁତ ଲାଭକାରକ ହେଇପାରିବ। ଆଉ ଯଦି ଦ୍ୱାଦଶରେ ରହିଲେ, ତାହେଲେ ଦ୍ୱାଦଶରେ ରହିବାର ଅର୍ଥ ହେଉଛି ଆପଣ ଜାଣିବେ ସେ ଗୋଟେ ଅଶୁଭ ମଙ୍ଗଳ। ଦ୍ୱାଦଶରେ ଯଦି ରହିଛନ୍ତି, ଆପଣଙ୍କର କନ୍ୟା ରାଶି, ମଙ୍ଗଳ ଅଛନ୍ତି ସିଂହ ରାଶି, ତାହେଲେ ଆପଣଙ୍କର ଅଯଥା ଖର୍ଚ୍ଚ, ରାଜ ଭୟ, ପୁଲିସ କୋର୍ଟ କଚେରୀ ଭୟ, ଡାକ୍ତରଖାନା ଯାତ୍ରା, କିଏ ପଇସା ନେଇଗଲେ ଆଉ ଦବ ନାହିଁ। 5 ଟଙ୍କା ଯଦି ଖର୍ଚ୍ଚ କରିବାର ଅଛି, ଆପଣଙ୍କର ଶୂନ ଲାଗିକିରି ଖର୍ଚ୍ଚ ହେଇଯିବ, ମାନେ 50 ଟଙ୍କା ଟିକେ ଖର୍ଚ୍ଚ କରିବେ। ଗୁପ୍ତ ଶତ୍ରୁ ଆପଣଙ୍କର ବୃଦ୍ଧି ପାଇବେ, କିନ୍ତୁ ତୀର୍ଥଯାତ୍ରା କରିପାରିବେ, ତୀର୍ଥଯାତ୍ରା କରିପାରିବେ। କିନ୍ତୁ ତୀର୍ଥଯାତ୍ରା ଯଦି କରିବେ, ଆଗ ହନୁମାନଙ୍କୁ ପୂଜା କରି କରି ତାପରେ ଯାଇକି ତୀର୍ଥଯାତ୍ରା କରିବେ। ବନ୍ଧୁଗଣ, ଯେଉଁମାନଙ୍କର ମଙ୍ଗଳ ଏଇଭଳିଆ ସିଚୁଏସନରେ ସବୁ ଅଛନ୍ତି, ଆପଣମାନେ ତ ତାର ଫଳଟି ଜାଣିଲେ। କିନ୍ତୁ ମୁଖ୍ୟ କଥା ହେଉଛି ଆପଣ ଜନ୍ମ କୁଣ୍ଡଳୀଟିକୁ ଆଗ ଦେଖିବେ, ତା ଦେହରେ ମଙ୍ଗଳ କୋଉ ଜାଗାରେ ଅଛନ୍ତି। ମେଷ ରାଶି କି ବିଛା ରାଶି ସ୍ୱକ୍ଷେତ୍ରରେ ଅଛନ୍ତି, କି ମକର ରାଶି ଉଚ୍ଚ ରାଶିରେ ଅଛନ୍ତି। ଯଦି ତିନୋଟି ଘରେ ରହିଲେ, ଆଉ ତା ବାଦରେ ଯଦି କେନ୍ଦ୍ର ତ୍ରିକୋଣରେ ଥିବେ ଆଉ ମିତ୍ର ରାଶିରେ ଥିବେ। ମିତ୍ର ରାଶି ଅର୍ଥ ଚନ୍ଦ୍ର ତାଙ୍କର ମିତ୍ର ହେଲେ ବି ସେ ଚନ୍ଦ୍ରଙ୍କ ଘରେ ହେଇଯାଆନ୍ତି ନୀଚ, ଚନ୍ଦ୍ରଙ୍କ ଘରେ ତାଙ୍କୁ କାମ ଦିଏ ନା। ରବିଙ୍କ ଘରେ ରହିଥିବେ, ବୃହସ୍ପତିଙ୍କ ଘରେ ରହିଥିବେ, କି ନିଜ ଘରେ କି ଉଚ୍ଚ ରାଶିରେ, ଏଇଭଳିଆ ଯଦି ରହିଥିବେ, ତାହେଲେ ମଙ୍ଗଳ ଭଲ ରେଜଲ୍ଟଟିଏ ଦେବେ। ଆଉ ଦଶା ଅନ୍ତର୍ଦଶାଟି ବି ଆପଣ ଦେଖିଦେବେ ଯେ ଦଶା କ'ଣ ଚାଲିଛନ୍ତି, ଅନ୍ତର୍ଦଶା କ'ଣ ଚାଲିଛନ୍ତି, ତାକୁ ଆପଣ ଜାଣିବେ। ଆଉ ମଙ୍ଗଳ ଗ୍ରହଙ୍କର ଡିଗ୍ରୀ କେତେ, ସେ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆପଣ ଜାଣିବାକୁ ପଡ଼ିବ। ଯଦି କମଜୋରି ହେଇଛନ୍ତି, ତାହେଲେ ମଙ୍ଗଳ ଯଦି ଉପକାରୀ ଗ୍ରହ ଆପଣଙ୍କ ଜାତକ ପାଇଁ ହେଇଛନ୍ତି, ତାହେଲେ ଆପଣ ତାଙ୍କ ପାଇଁ ରତ୍ନ ଧାରଣ କରିପାରିବେ। ଆଉ ଯଦି କ୍ଷତିକାରକ ଗ୍ରହ ହେଇଛନ୍ତି, ଆପଣ ତାଙ୍କର ଦାନ କରିପାରିବେ, ଆଉ ବୀଜ ମନ୍ତ୍ର ବି ଜପ କରିପାରିବେ, ହନୁମାନ ଚାଳିଶା ପାଠ କରିପାରିବେ, ବଜରଙ୍ଗ ବାଣ ପାଠ କରିପାରିବେ। ମଙ୍ଗଳଙ୍କର ଯେତେ ପ୍ରକାର ପ୍ରତିକାର ମୁଁ ଆଗରୁ ଆପଣଙ୍କୁ କହିଛି, ପ୍ରତିକାର ଏପିସୋଡରେ ମୁଁ ସବୁ କହିଛି ଆପଣଙ୍କୁ, ଆଉ ସେଗୁଡ଼ିକ ରିପିଟ୍ କରିବା ପାଇଁ ମୁଁ ଚାହୁଁନାହିଁ, ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।